ଟି-20 ବିଶ୍ୱକପ୍ 2024କୁ ଆଉ ବେଶୀ ସମୟ ନାହିଁ। ଆସନ୍ତା ଜୁନ୍ ମାସରେ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଖେଳାଯିବ ଟି-20 ବିଶ୍ୱକପ୍। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛି ଟିମ୍ ଇଣ୍ଡିଆ। ତେବେ ଟିମ୍ର ପ୍ରସ୍ତୁତି ମଧ୍ୟରେ ରୋହିତ ଏବଂ ବିରାଟ କୋହଲିଙ୍କ ଖେଳିବା ନେଇ ପୂର୍ବତନ ଅଧିନାୟକ ଗୌତମ ଗମ୍ଭୀର ବଡ଼ ବୟାନ ଦେଇଛନ୍ତି। ଗମ୍ଭୀର କହିଛନ୍ତି ଯେ କୌଣସି ବି ଖେଳାଳିଙ୍କ ବୟସକୁ ନେଇ ଚୟନ କରାଯିବା ଉଚିତ ନୁହେଁ, ସେମାନଙ୍କ ଫର୍ମକୁ ନେଇ ବିଚାର କରାଯିବା ଉଚିତ। ଖାସ୍ କରି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପରି ଖେଳାଳିଙ୍କ ବିଷୟରେ। ଉଭୟ ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। ଯଦି ସେମାନେ ଫର୍ମରେ ଅଛନ୍ତି, ତେବେ ଉଭୟଙ୍କୁ ଟି-20 ବିଶ୍ୱକପ୍ ଦଳରେ ସାମିଲ କରାଯିବା ଉଚିତ। ଗତ ଦିନିକିଆ ବିଶ୍ୱକପ୍ରେ ରୋହିତ ଯେଉଁଭଳି ଭାବେ ଟିମ୍ର ନେତୃତ୍ୱ ନେଇଥିଲେ, ତାହା ସମସ୍ତଙ୍କ ପ୍ରତି ପ୍ରେରଣାଦାୟୀ। ସେହିପରି ବିରାଟ କୋହଲିଙ୍କ ଚୟନ ନେଇ କହିଛନ୍ତି ଯେ ବିରାଟ ବି ଭଲ ଫର୍ମରେ ଅଛନ୍ତି। ତାଙ୍କ ପରି ବ୍ୟାଟର ଖୁବ୍ କମ୍ ଦେଖିବାକୁ ମିଳିଥାଏ। ଗତ ବିଶ୍ୱକପ୍ରେ ବିରାଟ ଯେଉଁଭଳି ଖେଳ ପ୍ରଦର୍ଶନ କରିଥିଲେ, ମୋ ମତରେ ଆଜିକା ଦିନରେ ତାଙ୍କ ପରି ଖେଳ ପ୍ରଦର୍ଶନ କରିବା ଅନ୍ୟ ଖେଳାଳି ପକ୍ଷେ ବହୁତ କଷ୍ଟ। ତେଣୁ ଉଭୟଙ୍କୁ ଆଗାମୀ ଟି-20 ବିଶ୍ୱକପ୍ରେ ଚୟନ କରାଯିବା ଉଚିତ। ସୂଚନାଯୋଗ୍ୟ ଯେ 2024 ହେବାକୁ ଥିବା ଟି-20 ବିଶ୍ୱକପ୍ ପୂର୍ବରୁ ଆଇପିଏଲ୍ ସିଜନ ରହିଛି। କିନ୍ତୁ ଭାରତୀୟ ଟିମ୍ ଟି-20 ବିଶ୍ୱକପ୍ ପୂର୍ବରୁ ମାତ୍ର ଛଅଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବ। ଦକ୍ଷିଣ ଆଫ୍ରିକା ଏବଂ ଆଫଗାନିସ୍ତାନ ସହିତ ମୁକାବିଲାରେ ଛଅଟି ଟି-20 ମ୍ୟାଚ୍ ହିଁ ଖେଳିବ। ତେବେ ଏହି ଛଅଟି ଟି-20 ମ୍ୟାଚ୍ ଆଉ ଆଇପିଏଲ୍ରେ ଖେଳାଳିଙ୍କ ପ୍ରଦର୍ଶନ ଅନୁସାରେ ଟି-20 ବିଶ୍ୱକପ୍ ଲାଗି ଚୟନ କରାଯିବ।